ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନସ୍ଥ ଜଲାଙ୍ଗ ଗ୍ରାମରେ ରୋଗୀ ଅଧିକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ପ୍ରଭାତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋହନା ବ୍ଲକ ସଂଯୋଜକ ସଂଗ୍ରାମ ପାଇକ, ଗୋସାଣୀ ବ୍ଲକ ସଂଯୋଜକ ରବୀନ୍ଦ୍ର କୁମାର ଗମାଙ୍ଗ, ସିସିଡି ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରକଳ୍ପ ସଂଯୋଜକ ମୋହନ ଭୂୟାଁ ପ୍ରମୁଖ ଯୋଗଦେଇ ରାଷ୍ଟ୍ରୀୟ ମାନବିକ ଅଧିକାର ଆୟୋଗ ଏବଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ନିର୍ଦ୍ଦେଶିତ ରୋଗୀ ଅଧିକାର ଦାବି ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଗ୍ରାମର ବହୁ ବୁଦ୍ଧିଜୀବୀ ଓ ମହିଳାମାନେ ଯୋଗଦେଇ ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଅବହେଳିତ ହୋଇଥିଲେ ଏବଂ ସରକାରୀ ଡାକ୍ତରଖାନାରେ ଅତ୍ୟଧିକ ଦେୟ ଦେବାକୁ ପଡ଼ୁଛି, ମୃତ୍ୟୁବରଣ କରିଥିବା ରୋଗୀର ଶବକୁ ହସ୍ତାନ୍ତର ନ କରିବା ଏବଂ କୋଭିଡ ସମୟରେ ମୃତଦେହକୁ ମର୍ଯ୍ୟାଦା ନ ଦେବା ଏବଂ ଗୁରୁତର ରୋଗୀମାନଙ୍କୁ ଠିକ୍ ସମୟରେ ଚିକିତ୍ସା ନ ମିଳିବା ଇତ୍ୟାଦି ବିଷୟରେ ଆଲୋଚିତ ହୋଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ଚିଠି ନମ୍ବର Z28015/9/2008 MH11/MSରେ 2 ଜୁନ 2019ରେ ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କୁ ଦିଆଯାଇଥିବା ରୋଗୀ ଅଧିକାର ସମ୍ବନ୍ଧରେ ଆଚରଣ ବିଧିକୁ ରାଜ୍ୟରେ ଲାଗୁ କରାଯିବା ପାଇଁ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ଓ ଚିଫ୍ ସେକ୍ରେଟାରୀଙ୍କ ନିମନ୍ତେ 14 ଦଫା ଦାବି ସହିତ ଏକ ନିବେଦନ ପତ୍ରରେ ସ୍ୱାକ୍ଷର କରି ଦାବି ଜଣାଗଲା। ଉକ୍ତ କାର୍ଯ୍ୟକ୍ରମକୁ ଅକ୍ସଫାମ୍ ଏବଂ ଭାରତ ଜ୍ଞାନ ବିଜ୍ଞାନ ସମିତି ତରଫରୁ ମିଳିତ ଭାବରେ ପରିଚାଳନା କରାଯାଇଥିଲା। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ବୁଦ୍ଧିଜୀବୀ, ପଞ୍ଚାୟତ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ସୌମ୍ୟ ରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଇଣ୍ଟରନେଟ୍ ସାଥୀ ଉର୍ମିଳା ଦେବୀ, ଦେବୀ ଶବର ଓ ଦେବେନ୍ଦ୍ର ବରାଡ଼ ପରିଚାଳନାରେ ସହଯୋଗ କରିଥିଲେ।